ଯାହା ଆମେ ଶୁଣିବା ପାଇଁକି ପାଇଛୁ କି ମହାପ୍ରଭୁ ଶ୍ରୀଜଗନ୍ନାଥ ଯେତେବେଳେ ପାତାଳୀରେ ଥିଲେ, ତାଙ୍କୁ ଗୋଟେ ପାତାଳୀରୁ ଉଦ୍ଧାର କରିଥିଲେ ଶଙ୍କରାଚାର୍ଯ୍ୟ ବା ସେଇ ଆଚାର୍ଯ୍ୟ ଶଙ୍କର, ଆଉ ତାଙ୍କ ସହିତ ରାଜା ଯଯାତି କେଶରୀ ବି। ସେଇ ଯୋଉ କାହାଣୀଟି ଅଛି, ସେଇ କାହାଣୀ ବିଷୟରେ ଆଜି ଟିକେ ଆମ ଦର୍ଶକ ବନ୍ଧୁଙ୍କ ସହିତ ଆଲୋଚନା କରନ୍ତୁ।
ଯେତେବେଳେ ତାଙ୍କର କିଶୋର ବୟସ, ଏ କିଶୋର ବୟସରୁ ସେ ଆଉ ଘରେ ରହିନାହାନ୍ତି, କେରଳରେ ରହିନାହାନ୍ତି। ସେ ଭାରତବର୍ଷ ସାରା ତାଙ୍କର ଯେଉଁ ଭାବନା, ଶଙ୍କର ଯାହା କହିଥିଲେ, ଅର୍ଥାତ୍ ଶଙ୍କର ଭଗବାନ ଯାହା କହିଥିଲେ, ଶଙ୍କର ଭଗବାନ ଯାହା ତାଙ୍କୁ ଦେଇଥିଲେ, ଆଉ ତାଙ୍କ ମା ବି କହିଥିଲେ, କହିଲେ ଧନ ତୁ ସନ୍ନ୍ୟାସୀ ହେଲୁ, ଜଗତର ମଙ୍ଗଳ କରିବୁ। ଏବଂ ବିଶେଷ ଭାବରେ ସ୍ୱପ୍ନରେ ନୁହେଁ, ବିଶେଷ କରି ତାଙ୍କର ଦୈବିକ ଶକ୍ତି ବଳରେ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବ୍ୟାସଦେବ ତାଙ୍କୁ ଦର୍ଶନ ଦେଇଥିଲେ। ଏବଂ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବ୍ୟାସଦେବ ଦର୍ଶନ ଦେଇକରି କହିଥିଲେ ବ୍ରହ୍ମସୂତ୍ର ରଚନା କରିବା ପାଇଁ। ଏଇଥିରେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ନିଜକୁ ଯେତେବେଳେ ଥିଲେ ବଦ୍ରିଧାମରେ, ବଦ୍ରିଧାମରେ ଥିଲାବେଳେ ସେ ଏଇଭଳି ଶୀତ ବରଫ ପଡ଼ୁଥିବା ବରଫାବୃତ ସମୟ ଭିତରେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଲିଖନୀ ଚାଳନା କରୁଥିଲେ। ଆମେ ତ ଅଳ୍ପ କିଛି ଲେଖିଦେଲେ ଯେମିତି ମନେ କରୁ ଯେ ବହୁତ ଗୋଟେ
ବହୁତ କିଛି କଥା ଲେଖିଦେଲେ, ବହୁତ କିଛି କଥା ଆମେ ଜାଣିଗଲେ।
କିନ୍ତୁ ସେ ଯେତେ କରିଛନ୍ତି ଷଡ଼ଶାସ୍ତ୍ର ନବ ବ୍ୟାକରଣ, ବିଶେଷ ଭାବରେ ଆପଣଙ୍କର ଯେମିତି କୁହାଯାଏ ନ୍ୟାୟଶାସ୍ତ୍ର କହନ୍ତି ବା ବିଶେଷ କରିକିରି କୁହାଯାଏ ସାଂଖ୍ୟ ଦର୍ଶନ କଥା କହନ୍ତି, ଏସବୁ ଶାସ୍ତ୍ର ଯାହାକୁ ପୂର୍ବ ମୀମାଂସା, ଉତ୍ତର ମୀମାଂସା, ପୂର୍ବ ମୀମାଂସା ଆଉ ଉତ୍ତର ମୀମାଂସା ଭିତରେ ଜୈମିନୀ ଆଉ ନିଜେ ସ୍ୱୟଂ ବେଦାନ୍ତ ଶାସ୍ତ୍ର କରିଛନ୍ତି ବେଦବ୍ୟାସ ବ୍ୟାସଦେବ। ଏସବୁ ରଚନା କରିବା ପାଇଁ ନିର୍ଦ୍ଦେଶ କରିଥିଲେ। ଗୁରୁଙ୍କ ନିର୍ଦ୍ଦେଶ ଭଳି ସେ ଗ୍ରହଣ କରିନେଇଥିଲେ, ଯିଏ ତାଙ୍କୁ ଆୟୁଷ 16 ବର୍ଷ ଦେଇଥିଲେ। ଏ କଥା କରିବା ପାଇଁ କହିଲେ ଏତେ କମ୍ ସମୟ ଭିତରେ ସମ୍ପାଦିତ ହେଇପାରିବନି, ସେଥିପାଇଁ ତାଙ୍କୁ ଆହୁରି 16 ବର୍ଷ ଆୟୁଷ ଦେଇଥିଲେ। ସେଇ ଶଙ୍କର ଯେତେବେଳେ ପୁରୀ ଆସୁଛନ୍ତି, ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଛନ୍ତି, ସେ ଆସୁଥିଲା ବେଳେ ପ୍ରଥମେ ଆସୁଛନ୍ତି କେଉଁ ପଟରୁ ନା ବାଲେଶ୍ୱର ଭଦ୍ରକ ଦେଇକରି ଆସୁଛନ୍ତି, ଯାଜପୁରରେ ପହଞ୍ଚୁଛନ୍ତି। ଏବଂ ଯାଜପୁର ଆମର ଓଡ଼ିଶାର ଯାହାକୁ କଳିଙ୍ଗ ବୋଲି କହନ୍ତି, ତ୍ରିକଳିଙ୍ଗ ବୋଲି କହନ୍ତି, ଏଇ କେଶରୀ ବଂଶ ସମୟରେ ରାଜଧାନୀ ଥିଲା ଯାଜପୁର। ଏବଂ ଯାଜପୁରରେ ଆସି ପହଞ୍ଚିଲେ ଆଚାର୍ଯ୍ୟ ଶଙ୍କର। ଯେତେବେଳେ ଆସି ପହଞ୍ଚୁଛନ୍ତି, କାରଣ ଯେତେବେଳେ ପର୍ଯ୍ୟନ୍ତ ରାଜପୃଷ୍ଠପୋଷକତା ପ୍ରାପ୍ତି ହେଇନାହିଁ ସେ ଧର୍ମ ଧର୍ମ ନୁହେଁ।
ମାନେ କେରଳରୁ ଆସିଲେ ଯାଜପୁର।
ଯାଜପୁର। ଯାଜପୁର ଆସିଲା ପରେ ତାଙ୍କର ଥିଲା ଯେମିତି ମନରେ ଥିଲା ବୈତରଣୀରେ ସ୍ନାନ କରିବି, ଏଇ ବୈତରଣୀରେ ଆସିକି ସେ ସ୍ନାନ କରିଛନ୍ତି। ତାଙ୍କର ସ୍ଥାନ ଦେବତା ହେଉଛନ୍ତି ଯଜ୍ଞବରାହ। ଯଜ୍ଞବରାହଙ୍କୁ ଦର୍ଶନ କଲେ। କାରଣ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଯଜ୍ଞବରାହ, ଅର୍ଥାତ୍ ଯଜ୍ଞରୁ ମଧ୍ୟ ସୃଷ୍ଟି ହେଇଛନ୍ତି। କାରଣ ତତ୍ପୂର୍ବରୁ ସେ ନୀଳମାଧବ ଥିଲେ, କିନ୍ତୁ ଯେତେବେଳେ ଆମେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖୁଛେ, ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି, ଇଏ ଯଜ୍ଞରୁ ଜନ୍ମ ହେଇଛନ୍ତି, ଯଜ୍ଞାଙ୍ଗରୁ ସମ୍ଭୂତ। ତେଣୁ ଯଜ୍ଞ ବରାହଙ୍କୁ ଦର୍ଶନ କରିସାରିଲା ପରେ ଯେତେବେଳେ ରାଜାଙ୍କ ପାଖକୁ ଆସିଛନ୍ତି, କାରଣ ରାଜା ଧର୍ମ ହିଁ ରାଜଧର୍ମ ହିଁ ପ୍ରଜା ଧର୍ମ, ତେଣୁ ରାଜାଙ୍କ ପାଖକୁ ଯାଇଛନ୍ତି। ରାଜାଙ୍କ ପାଖକୁ ଗଲା ପରେ ରାଜା ବଡ଼ ବିମର୍ଶ ହେଇ କହୁଛନ୍ତି, ହାତ ଯୋଡ଼ିକିରି କହୁଛନ୍ତି, ପ୍ରାର୍ଥନା କରିକିରି ଯେ ପ୍ରଭୁ ନାହାନ୍ତି, ପ୍ରଭୁ ନାହାନ୍ତି। ଶୁଣି ସାରିଲା ପରେ ଶଙ୍କର ବଡ଼ ଆଶ୍ଚର୍ଯ୍ୟ ହେଇଛନ୍ତି। କାରଣ କ'ଣ ହେଇଛି ନା 144 ବର୍ଷ, 144 ବର୍ଷ ବା 145 ବର୍ଷ ଧରିକିରି ମହାପ୍ରଭୁ ଜଗନ୍ନାଥ ପାତାଳି ହେଇଛନ୍ତି, ଅର୍ଥାତ୍ ରକ୍ତବାହୁର ଆକ୍ରମଣ ହେଇଛି। ଯବନମାନେ ବାର ବାର ଆକ୍ରମଣ କରିଛନ୍ତି, କଳା ପାହାଡ଼ ଯେଭଳି ଆକ୍ରମଣ କରିଛନ୍ତି ସେଭଳି ଯବନମାନେ, ମୋଗଲମାନେ ବାର ବାର ଆକ୍ରମଣ କରିଛନ୍ତି। ଏଇ ଯେଉଁ ବାର ବାର ଆକ୍ରମଣ ହେଇଛି ଉତ୍କଳ ଖଣ୍ଡରେ ପୁରୁଷୋତ୍ତମ କ୍ଷେତ୍ର ଉପରେ, ଆଉ ସମୁଦ୍ର ମଧ୍ୟ କମ୍ ଦୌରାତ୍ମ୍ୟ ଦେଖେଇ ନାହିଁ, ସମୁଦ୍ର ମଧ୍ୟ ମାଡ଼ି ଆସିଛି। ସୁତରାଂ ସମୁଦ୍ର ମାଡ଼ି ଆସିବା ଏବଂ ରକ୍ତବାହୁ ଆକ୍ରମଣରେ ବିଶେଷ ଭାବରେ ପଢ଼ିଆରୀମାନେ, ପଣ୍ଡାମାନେ, ପୂଜକମାନେ ମହାପ୍ରଭୁଙ୍କୁ ପାତାଳି କରିଦେଇଛନ୍ତି। ଆଉ ସେ ଯେଉଁ ପାତାଳି କରିଛନ୍ତି ସେ ହେଉଛି କେଉଁଠି ନା ବିଶେଷ ଭାବରେ ତ୍ରିକୁଟ ପର୍ବତରେ ସ୍ଥାନିତ ହୋଇଛନ୍ତି। ସେ ପର୍ବତରେ ଗୋଟିଏ ଖୋଳା ହେଇଛି ଏବଂ ତା ଉପରେ ଗୋଟିଏ ବରଗଛ ଲଗେଇ ଦିଆହେଇଛି। ସେ ସ୍ଥାନରେ ଗୋଟେ ସ୍ତ୍ରୀ ଲୋକ ଆସି ପ୍ରଣାମ କରିବାକୁ ପ୍ରତ୍ୟେକ ଦିନ ଆସେ। ଏବଂ ଯେତେବେଳେ ଏହା ଘଟଣା ଘଟିଛି, ଶଙ୍କର କହିଛନ୍ତି ଯେ ଯିଏ ହେଉଛି ବ୍ରହ୍ମ, ଠୁଳ ବ୍ରହ୍ମ, ତାଙ୍କୁ ଆବିଷ୍କାର କରାଯାଉ। ଫଳରେ ଯଯାତି କେଶରୀ ତାଙ୍କର ସୈନ୍ୟ ବଳ ଲଗେଇକି, ରାଜଶକ୍ତି ଲଗେଇକି ଖୋଜେଇଛନ୍ତି କେଉଁଠି ଅଛନ୍ତି ନିଜେ ପ୍ରଭୁ ଦାରୁ ଦେବତା, କେଉଁଠି ଅଛନ୍ତି ସେଇ ଠୁଳ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥ ଖୋଜିଛନ୍ତି। ଏବଂ ଖୋଜି ସାରି କ'ଣ କରିଛନ୍ତି, ଯେତେବେଳେ ପାଇଛନ୍ତି, ସନ୍ଧାନ ପାଇଛନ୍ତି, ଯାଇଛନ୍ତି ସେଠି, ଶଙ୍କର ମଧ୍ୟ ଯାଇଛନ୍ତି ଏବଂ ଆଣିଛନ୍ତି ସେଇ ବ୍ରହ୍ମଙ୍କୁ। ଯଦିଓ ବାହାରର ଖୋଳ ତାଙ୍କର କ୍ଷୀଣାଙ୍ଗ ହେଇଯାଇଛି, କିନ୍ତୁ ବ୍ରହ୍ମ ଅକ୍ଷତ ଥିଲେ, ସେ ବ୍ରହ୍ମକୁ ଆଣିଛନ୍ତି। ଏଇ ହେଉଛି ବଡ଼ କଥା ପ୍ରିୟ ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଶଙ୍କର ସେହି ବ୍ରହ୍ମଙ୍କୁ ନବକଳେବର କରାଇଛନ୍ତି ଏବଂ ନବକଳେବର କରେଇବା ପରେ ରାଜାଙ୍କ ମାଧ୍ୟମରେ 38 ହାତ ଯୁକ୍ତ ମନ୍ଦିର କରିଛନ୍ତି ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିର କରିଛନ୍ତି ଏବଂ ତତ୍ ସହିତ ମୁକ୍ତିମଣ୍ଡପ କରିଛନ୍ତି ଏବଂ ସେଇଠି ଯଯାତି କେଶରୀଙ୍କୁ ସେ ଦେଇଛନ୍ତି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଉପାଧି। ଇଏ ହେଉଛି ଶଙ୍କରଙ୍କର ମହିମା। ଲକ୍ଷ୍ମୀ ମନ୍ଦିର ଆଜି ଦେଖୁଛନ୍ତି, ହେଉଛି ଶଙ୍କରଙ୍କର ମହିମା। ମୁକ୍ତିମଣ୍ଡପ ଦେଖୁଛନ୍ତି, ଇଏ ଶଙ୍କରଙ୍କର ମହିମା। ଆଉ ବିଶେଷ ଭାବରେ ଯେଉଁ ବିମଳାଙ୍କ ମନ୍ଦିର, ଇଏ ମଧ୍ୟ ଶଙ୍କରଙ୍କର ମହିମା। ଆଉ ଏଇ କାର୍ଯ୍ୟଟି କରିଥିବାରୁ 144 ବର୍ଷ ଧରିକିରି ପାତାଳି ହେଇଥିବା ମହାପ୍ରଭୁ ଜଗନ୍ନାଥଙ୍କୁ ଉଦ୍ଧାର କରି ନବକଳେବର କରାଇଥିବାରୁ ସେ ଆମର ପ୍ରାତଃ ସ୍ମରଣୀୟ ଶଙ୍କର।
ନିହାତି ଭାବରେ।